ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ପ୍ରସିଦ୍ଧ କାକରା ପିଠାର ରେସିପି ନେଇକି ଆସିଛି। ଏହାକୁ ଆପଣମାନେ ସକାଳର ଜଳଖିଆ ହେଉ କି ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ବନେଇକି ବହୁତ କମ୍ ଟାଇମ୍ରେ ରେଡ଼ି କରିପାରିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା।
ସୁଜି କାକରା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ସୁଜି ରଖିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ମୁଁ ପତଳା ଦାନା ସୁଜିଟା ନେଇଛି। ଆପଣମାନଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥିବ ସେଇଟାରେ ବି ବନେଇ ପାରିବେ, ନହେଲେ ତ ତାକୁ ଟିକେ ଗ୍ରାଇଣ୍ଡରରେ ଚଲେଇଦେଲେ ସେଇଟା ବି ପତଳା ହେଇଯିବ। ପୁର ବନେଇବା ପାଇଁ ଏଠି ମୁଁ 100 ଗ୍ରାମର ଗୁଡ଼ ରଖିଛି। ଆପଣମାନେ ଚାହିଁଲେ ଏହା ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ଅଳ୍ପ କିଛି କାଜୁ ଓ କିସମିସ୍, ଗୋଟେ ଛୋଟ ନଡ଼ିଆର କୋରା ଓ 500 ଗ୍ରାମର କ୍ଷୀରକୁ ଛେନା ବନେଇକି ରଖିଛି। ଏଇଠି ମୁଁ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ, 2 ଚାମଚ ଘିଅ ଓ 2 ଚାମଚ ଚିନି ମଧ୍ୟ ରଖିଛି। ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ଏହାକୁ ଭଲ ଭାବରେ ଗରମ କରିନେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ଘିଅ ଗରମ ହେଲା ପରେ ଆମେ ରଖିଥିବା କାଜୁ ଓ କିସମିସକୁ ଏଥିରେ ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। କାଜୁ ଓ କିସମିସ ଟିକେ ଭାଜିଗଲା ପରେ ଆମେ ରଖିଥିବା ଗୁଡ଼କୁ ଏଥିରେ ଆଡ଼୍ କରିନେବା। ଆପଣମାନେ ଆଗରୁ ଯଦି ଚିନି ଦେଇକି ପୁର ବନେଇଛନ୍ତି, ତାହେଲେ ଏଇ ଗୁଡ଼ ଦେଇକି ଥରେ ପୁର ପ୍ରସ୍ତୁତ କରିକି ଦେଖନ୍ତୁ, ପିଠାର ଟେଷ୍ଟ ବହୁତ ଅଧିକା ଆସିବ। ଗୁଡ଼ ଭଲ ଭାବରେ ଫୁଟିକି ମେଲ୍ଟ ହେଇଗଲା ପରେ ଆମେ ରଖିଥିବା ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିନେବା। ନଡ଼ିଆ କୋରା ଓ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। 1-2 ମିନିଟ୍ କୁକ୍ କଲା ପରେ ରଖିଥିବା ଛେନାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ପୁର ଏମିତି ଟିକେ ଥିକ୍ କନସିଷ୍ଟେନ୍ସିକୁ ଆସିବା ପର୍ଯ୍ୟନ୍ତ ଆପଣମାନେ କୁକ୍ କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ପୁର ଆମର ଟିକେ ଥିକ୍ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ରଖିଥିବା ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡକୁ ଏଇଠି ଆଡ଼୍ କରିନେବା। ସବୁ ଜିନିଷକୁ ପୁଣି ଥରେ ମିଶାଇ ନେଲା ପରେ ଏଇଠି ଆମର ପୁର ପ୍ରସ୍ତୁତ ହେଇସାରିଛି। ଏବେ ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୋତେ ଟୋଟାଲ୍ 5ରୁ 6 ମିନିଟ୍ ଟାଇମ୍ ଲାଗିଛି। ସେମ୍ ପ୍ୟାନ୍ରେ ମୁଁ 2 କପ୍ ପାଣି ଆଡ଼୍ କରିନେଉଛି। ଆପଣମାନେ ଯେଉଁ କପ୍ ବା ବାଉଲରେ ସୁଜିକୁ ମାପିକି ନେଇଥିବେ, ସେଇଥିରେ ହିଁ ଡବଲ୍ ପାଣି ଆଡ଼୍ କରିନିଅନ୍ତୁ। ପାଣିରେ ଏବେ ମୁଁ ଗୋଟେ ଚାମଚ ଘିଅ, ହାଫ୍ ଚାମଚ ଲୁଣ ଆଉ 2 ଚାମଚ ଚିନି ଆଡ଼୍ କରିନେଉଛି। ଆପଣମାନେ ପାଣିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଚିନିକୁ ନିଶ୍ଚୟ ଆଡ଼୍ କରିବେ, ଯାହାଫଳରେ ପିଠା ଖାଇଲା ବେଳେ ତା'ର ଉପର ଅଂଶଟା ଆଉ ଫିକା ଲାଗିବନି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ପାଣି ଫୁଟିଗଲା ପରେ ଆମେ ରଖିଥିବା ସୁଜିକୁ ଏଥିରେ ଆଡ଼୍ କରିନେବା। ସୁଜିକୁ ଆଡ଼୍ କରିବା ଟାଇମ୍ରେ ଆମେ ଭଲ ଭାବରେ ମିଶାଇ ନେବା, ନହେଲେ ସୁଜିରେ ବହୁତ ଲମ୍ପସ୍ କ୍ରିଏଟ୍ ହେଇଯିବ। ସୁଜିକୁ ଆଡ଼୍ କରିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏହାକୁ କଣ୍ଟିନ୍ୟୁଅସଲି ମିଶାଇ ନେବା। ଅଳ୍ପ ଟାଇମ୍ କୁକ୍ କଲା ପରେ ଦେଖିବେ ସୁଜି ଶୁଖିଲା ହେଇଯିବ ଆଉ ଏହା ଏକ ଡର ଆକାର ନେଇନେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ କଭର୍ କରିକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଖଳି ଆମର ଭଲ ଭାବରେ କୁକ୍ ହେଇସାରିଛି। ଏବେ ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଖଳିକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଏବେ ହାତକୁ ଭଲ ଭାବରେ କ୍ଲିନ୍ କରିକି ହାତରେ ଟିକେ ଘିଅ ଲଗାଇ ନେଇକି ଏହାକୁ ଆମେ ଚକଟି ନେବା। ଏହାକୁ ଚକଟିକି ଆମେ ଗୋଟେ ସଫ୍ଟ ଡ ଆକାରରେ ବନେଇ ନେବା। ଏଇଠି ଦେଖନ୍ତୁ, ଖଳିକୁ ମୁଁ ଭଲ ଭାବରେ ଚକଟିକି ପୁରା ସଫ୍ଟ ଆଉ ସ୍ମୁଥ୍ କରି ନେଇଛି। ଡୋକୁ ଏମିତି ସ୍ମୁଥ୍ କରି ନେବା ଦ୍ୱାରା ପିଠା ଆଉ ଫାଟେନି ବନେଇଲା ବେଳେ। ଏବେ ମୁଁ ବନେଇଥିବା ପୁରକୁ ମଧ୍ୟ ଏଇ ପ୍ଲେଟ୍ରେ ରଖିନେଉଛି, ଯାହାଫଳରେ ପିଠା ବନେଇବା ପାଇଁ ସୁବିଧା ହେବ। ପିଠା ବନେଇବା ପାଇଁ ମୁଁ ରଖିଥିବା ଘିଅରୁ ହାତରେ ଟିକେ ଲଗେଇ ନେଉଛି, ଯାହାଫଳରେ ଖଳିଟା ଆଉ ହାତରେ ଲାଗିବନି। ହାତରେ ଘିଅ ଲଗାଇଲା ପରେ ଆମେ ଟିକେ ଡ ଆଣିକି ହାତରେ ଘୁରେଇକି ଗୋଲ ଆକାର ଦେଇନେବା। ଆପଣମାନେ ଭିଡ଼ିଓରେ ଯେପରି ଦେଖୁଛନ୍ତି, ସେହିଭଳି ଭାବରେ ପିଠାକୁ ବନେଇ ନେଇପାରିବେ। ଭଲ ଭାବରେ ଗୋଲ କରିନେଲା ପରେ ମଝିରେ ଆଙ୍ଗୁଠି ଦେଇକି ଏହାକୁ ଘୁରେଇ ଘୁରେଇକି ଗୋଟେ ଛୋଟ ଗିନାର ଆକାର ଦେଇଦେବା, ଯାହାଫଳରେ ଆମେ ପିଠା ଭିତରେ ଅଧିକ ପୁର ଆଡ଼୍ କରିପାରିବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗିନା ଭଳିଆ ବନିଯାଇଛି। ଏବେ ମୁଁ ସେଥିରେ ରଖିଥିବା ପୁରକୁ ଆଡ଼୍ କରିନେଉଛି। ପୁର ଏଠି ଆମେ ପାଖାପାଖି 3 ଚାମଚ ଆଡ଼୍ କରିନେବା। ବେଶୀ ପୁର ରହିଲେ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ପୁରକୁ ଭିତରେ ଜାକି ଜାକିକି ଏହାକୁ ଘୁରେଇକି ଉପର ଆଡ଼କୁ ଦବେଇ ନିଅନ୍ତୁ, ଯାହାଫଳରେ ପିଠା ଆରାମସେ ବନ୍ଦ ହେଇଯିବ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ବନଉଛି। ପିଠାକୁ ଭଲ ଭାବରେ ବନ୍ଦ କଲା ପରେ ଏହାକୁ ହାତରେ ପୁଣି ଥରେ ଘୁରେଇ ନିଅନ୍ତୁ, ଯାହାଫଳରେ ଏଇଟା ପୁଣି ଭଲ ଭାବରେ ଗୋଲ ହେଇଯିବ ଆଉ ଏହାକୁ ଟିକେ ଚାପିଦେଲେ ଏଇଟା କାକରାର ସେପ୍ ନେଇଯିବ। ଏଇଠି ଦେଖନ୍ତୁ, କାକରାଟି କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ ରଖିନେଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁ କାକରା ପିଠାକୁ ବନେଇ ନେବା। ପିଠା ଆପଣମାନେ ନିଜ ମନପସନ୍ଦ ସାଇଜ୍ର ବନେଇ ନେଇପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ପିଠା ବନେଇଛି।
ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଲାଷ୍ଟ ପିଠା ମଧ୍ୟ ବନେଇ ନେଉଛି। ନର୍ମାଲି ତ କାକରା ପିଠା ଏଇ ସେପ୍ରେ ହୁଏ, କିନ୍ତୁ ଆପଣମାନଙ୍କୁ ଯଦି ଅଲଗା କୌଣସି ଡିଜାଇନ୍ ପସନ୍ଦ ଥିବ, ତାହେଲେ ଆପଣମାନେ ସେଇ ଡିଜାଇନ୍ରେ ମଧ୍ୟ ଏ ପିଠାକୁ ପ୍ରସ୍ତୁତ କରି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ବନେଇକି ରଖି ନେଇ ସାରିଛି। ଏବେ ଏହାକୁ ଆମେ ଫ୍ରାଇଂ ପ୍ରୋସେସ୍କୁ ନେଇଯିବା। ପିଠାକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇକି ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରି ନେଇଛି। ତେଲକୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ କଲା ପରେ ଆମେ ବନେଇ ରଖିଥିବା ପିଠାକୁ ଏଥିରେ ପକାଇକି ଛାଣି ନେବା। କରେଇରେ ଯେତିକି ପିଠା ଏକାଥରେ ଧରିପାରିବ, ଆମେ ସେତିକି ପିଠା ପକାଇକି ପ୍ରଥମେ ଛାଣି ନେବା। ଏକାଥରେ ଅଧିକା ପିଠା ଆଡ଼୍ କରିବାନି। ପିଠା ଛାଣିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଏହାକୁ ଆମେ ଓଲଟାଇ ନେବା। ଅନ୍ୟ ସାଇଡ଼୍କୁ ମଧ୍ୟ ଆମେ ଆଉ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ପିଠାକୁ ଆମକୁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରିବାର ଅଛି। ପିଠା ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଏହାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ପିଠା ଆମର ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ବଢ଼ିଆ କଲର୍ ମଧ୍ୟ ଆସିଛି। ଏଇ ଟାଇମ୍ରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ସବୁ ପିଠାକୁ ଅଏଲ୍ରୁ ବାହାର କରିନେବା। ଏଇଠି ଦେଖନ୍ତୁ, ସବୁ ପିଠାକୁ ମୁଁ ଗୋଟେ ଷ୍ଟ୍ରେନର୍କୁ ବାହାର କରି ନେଇଛି। ସବୁ ଅଏଲ୍ ଗଡ଼ିଗଲା ପରେ ଏହାକୁ ଆମେ ଅନ୍ୟ ଏକ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ରେଷ୍ଟ ଥିବା ସବୁ ପିଠାକୁ ମଧ୍ୟ ଛାଣି ନେବା।
ଆଉ ଏଇଠି ମୁଁ ସବୁ ପିଠାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିନେଇଛି। ଏବେ ଗୋଟେ ପିଠାକୁ ମୁଁ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପିଠା ଭିତରେ ପୁରା ପୁର ଭର୍ତ୍ତି ହେଇକି ରହିଛି। ଉପରୁ ଟିକେ କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ଆଉ ଜୁସି ପିଠା ବନିକି ରେଡ଼ି ହେଇଛି।
ତାହେଲେ ଆପଣମାନେ ବି ଏହି ପ୍ରୋସେସ୍ରେ ସୁଜି କାକରା ପିଠାକୁ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।